ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ରାଜମା ମସଲାର ରେସିପି ନେଇକି ଆସିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ମୁଁ ଏଠାରେ 250 ଗ୍ରାମ ଚିତ୍ରା ରାଜମାକୁ ନେଇଛି, ଯାହାକି ଗୋଟେ କପ୍ ହେବ। ତ ଏହାକୁ ମୁଁ 7ରୁ 8 ଘଣ୍ଟା ବତୁରେଇ ଦେଇଥିଲି ଆଉ ଭଲସେ ଧୋଇକି ନେଇଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ରେସର କୁକରରେ ସିଝେଇ ନେବା। ତ ମୁଁ ଏଥିପାଇଁ 3 କପ୍ ପାଣିକୁ ଆଡ଼୍ କରୁଛି ଗୋଟେ କପ୍ ରାଜମା ପାଇଁ। ରାଜମା ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ, ସେଥିପାଇଁ ଅଧିକା ପାଣି ସବୁବେଳେ ଆଡ଼୍ କରିବେ। ଏଠାରେ ମୁଁ ଚିତ୍ରା ରାଜମା ନେଇଛି, ଆପଣ ରେଡ଼୍ କଲର୍ ରାଜମା ବି ନେଇପାରିବେ। ତାପରେ ମୁଁ ଗୋଟେ ଛୋଟ ଚାମଚ ଲୁଣକୁ ଆଡ଼୍ କରିକି ଢାଙ୍କୁଣୀ ଘୋଡ଼େଇକି 5ରୁ 6ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠାରେ ରାଜମା ବହୁତ ହି ଭଲ ଭାବରେ ସିଝି ଯାଇଛି। ମୁଁ ହାତରେ ଚେକ୍ କରିକି ଦେଖାଉଛି। ତାପରେ ଏଠି ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ ମୁଁ 4 ବଡ଼ ଚାମଚ ଘିଅକୁ ଆଡ଼୍ କରୁଛି। ଆପଣ ଚାହିଁଲେ ତେଲକୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଘିଅରେ ରାଜମା ବନେଇଲେ ନା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିହାତି ଭାବରେ ଏମିତି ଟ୍ରାଏ କରିବେ। ତାପରେ ମୁଁ ଜିରା ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ଜିରା ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ଗୋଟା ଗରମ ମସଲାକୁ ଆଡ଼୍ କରୁଛି। ଦେଖନ୍ତୁ, ଗୋଟା ଗରମ ମସଲା ଆଡ଼୍ କରିବା ଦ୍ୱାରା ନା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ଜମା ସ୍କିପ୍ କରିବେନି। ତାପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ତାକୁ ମଧ୍ୟ ଆଡ଼୍ କରିକି ଟିକେ ପିଆଜ ନରମ ହେବା ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏପଟେ ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠାରେ ଗୋଟେ ଛୋଟ ଗିନାରେ ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ନର୍ମାଲ ଲଙ୍କାଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, 2 ଛୋଟ ଚାମଚ ଧଣିଆ ଗୁଣ୍ଡ। ତାପରେ ଟିକେ ପାଣିକୁ ଆଡ଼୍ କରିକି ଏହାକୁ ଭଲସେ ମିକ୍ସ କରି ନେଉଛି। ପାଣି ସହିତ ମସଲାକୁ ଭଲସେ ମିକ୍ସ କରିନେବେ, ଯେମିତି ଗୋଟେ ବି ଲମ୍ପସ୍ ରହିବନି। ଦେଖନ୍ତୁ, ରେଡ଼ି ହେଇଗଲା ଏଇ ମସଲା। ଏହାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ପିଆଜ କେତେ ଭାଜି ହେଇଗଲାଣି। ବର୍ତ୍ତମାନ ପିଆଜ ଭଲସେ ଭାଜି ହେଇଯାଇଛି। ଏଠାରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେଉଛି। ଏଠାରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ମସଲାକୁ କଷିଲା ଭଳି ଭାଜି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଏହା ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଯେଉଁ ଲିକ୍ୱିଡ଼ ମସଲାଟି ଥିଲା, ତାକୁ ଆଡ଼୍ କରିନେବା ଏବଂ ଭଲସେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହି ମସଲାକୁ ଟିକେ ଏମିତି ଚଲେଇ ନେବା। ମସଲା ବି ଟିକେ ଟିକେ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଠାରେ ଟମାଟୋକୁ ଆଡ଼୍ କରିନେବା। ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ଆଡ଼୍ କରିନେଇଛି। ଆପଣ ଚାହିଁଲେ ଟମାଟୋ ପିଉରିକୁ ବି ଆଡ଼୍ କରିପାରିବେ। ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଟମାଟୋ ଯେମିତି ମସଲା ସହିତ ଟିକେ ମିଶିଯିବ, ଟମାଟୋ ବି ଟିକେ ସଫ୍ଟ ବି ହେଇଯିବ। ଦେଖନ୍ତୁ, ଏଠାରେ ମସଲା ସହିତ ଟମାଟୋ ମିଶି ବି ଗଲାଣି। ଠିକ୍ ଏହି ସମୟରେ ମୁଁ ଏଠାରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରିନେଉଛି। କସ୍ତୁରୀ ମେଥିକୁ ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ ତରକାରୀରେ। ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଠାରେ ଆମେ ଆଗରୁ ଯେଉଁ ରାଜମା ସିଝିକି ଥିଲା, ତାକୁ ଆଡ଼୍ କରିନେବା। ରାଜମାକୁ ମସଲା ସହିତ କିଛି ସମୟ ଏମିତି ଭଲସେ କଷି ନେବା। ଦେଖନ୍ତୁ, ଏଠାରେ ମସଲା ଏବଂ ରାଜମା ଭଲସେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଏଠାରେ ଦରକାର ମୁତାବକ ପାଣିକୁ ଆଡ଼୍ କରିନେଉଛି। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ସେ ଅନୁସାରେ ପାଣିକୁ ଆଡ଼୍ କରିପାରିବେ। ମୁଁ ରାଜମାକୁ ସିଝେଇଲା ସମୟରେ ଅଳ୍ପ ଲୁଣ ଦେଇଥିଲି, ସେଥିପାଇଁ ଏଠାରେ ମୁଁ ଆଉ ଟିକେ ଦରକାର ମୁତାବକ ଲୁଣକୁ ଆଡ଼୍ କରିନେଉଛି ଏବଂ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ପାଣି ଦେଲା ପରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ତରକାରୀଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠାରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଏବଂ କିଛି କଟା ଧଣିଆ ପତ୍ରକୁ ଆଡ଼୍ କରି ନେଉଛି ଏବଂ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ରାଜମା ମସଲା। ଏହାକୁ ଆପଣମାନେ ରୁଟି, ପରଟା କିମ୍ବା ପ୍ଲେନ୍ ଭାତ କିମ୍ବା ଜିରା ରାଇସ୍ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଠାରେ ରାଜମା ମସଲାକୁ ଜିରା ରାଇସ୍ ସହିତ ସର୍ଭ କରିଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଜିର ରେସିପିଟି ଟ୍ରାଏ କରନ୍ତୁ। ଧନ୍ୟବାଦ।